ଆଜିର ଏହି ଗଭୀର ଆଲୋଚନାକୁ ସ୍ୱାଗତ। ସାଧାରଣତଃ ପୁରାଣ କିମ୍ବା ଭାଗବତ ପାଠ କଥା ଉଠିଲେ ଆମ ଆଖି ଆଗରେ କେବଳ ବୟସ୍କ ଲୋକମାନଙ୍କର ଏକ ଚିତ୍ର ଆସିଯାଏ।
ହଁ, ନିଶ୍ଚିତ ଭାବରେ। ଆମେ ପ୍ରାୟତଃ ସେମିତି ହିଁ ଭାବୁ।
ଠିକ୍। କିନ୍ତୁ ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲାର କେନାଭେଟା ଗ୍ରାମର ଏକ ଘଟଣା ଉପରେ ନଜର ପକାଇବା। ସେଠାରେ ସଫଳତାର ସହ ସମ୍ପନ୍ନ ହୋଇଥିବା ବାର୍ଷିକ ପୁରାଣ ପାଠୋତ୍ସବର ପରିଚାଳନା ଯୁବକମାନେ ଅତ୍ୟନ୍ତ ନିଷ୍ଠାର ସହ କରିଛନ୍ତି। ଆଉ ଏହା କେବଳ ଏକ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ।
ଏହା ଗୋଟିଏ ଗାଁ କିପରି ଏକାଠି ହୋଇ ନିଜର ପ୍ରାଚୀନ ଐତିହ୍ୟକୁ ବଞ୍ଚାଇ ରଖିପାରିବ, ତାହାର ଏକ ଜୀବନ୍ତ ଉଦାହରଣ। କାରଣ ଏହି ଘଟଣାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହାର ପଛରେ ଥିବା ସାମୂହିକ ପ୍ରୟାସ। ମଇ 10, 2026 ମସିହାରେ ଅନୁଷ୍ଠିତ ଏହି ଅନ୍ତିମ ଦିବସର ସଫଳତା କେବଳ ଜଣେ ବା ଦୁଇ ଜଣଙ୍କର ନଥିଲା।
ଆଚ୍ଛା, ତେବେ ଏହା ପଛରେ ପ୍ରକୃତରେ କାହାର ଅବଦାନ ଥିଲା? ମାନେ ଯୁବକମାନେ ଏଥିରେ କିପରି ସାମିଲ ହେଲେ?
ଏଥିରେ ଦୁଇଟି ଗୋଷ୍ଠୀ ମିଶି କାମ କରିଥିଲେ। ଗୋଟିଏ ହେଲା ଗାଁର ଗ୍ରାମ୍ୟ କମିଟିର ବୟସ୍କ ସଦସ୍ୟ ଏବଂ ଅନ୍ୟଟି ହେଉଛି କେନାଭେଟାର ଶ୍ରୀ ଶ୍ରୀ ବଂଶୀଧର ଯୁବ ବାହିନୀ। ମାନେ ଦୁଇଟି ଭିନ୍ନ ପିଢ଼ିର ଏହି ମିଳନ ପ୍ରକୃତିରେ ବିରଳ ଥିଲା।
ସତରେ ବିରଳ। କାରଣ ଏହି ସମନ୍ୱୟ କଥା ମୋତେ ସବୁଠୁ ବେଶୀ ଆଶ୍ଚର୍ଯ୍ୟ କରୁଛି। ଆମେ ତ ଅଧିକାଂଶ ସମୟରେ ଦେଖୁ ଯେ ନୂଆ ପିଢ଼ି ଏବଂ ପୁରୁଣା ପିଢ଼ିଙ୍କ ଚିନ୍ତାଧାରା ଆଦୌ ମେଳ ଖାଏ ନାହିଁ।
ହଁ, ଏକଦମ ଠିକ୍ କଥା। ବିଶେଷ କରି ଏଭଳି ପାରମ୍ପରିକ ଆୟୋଜନରେ।
ହଁ, ଯୁବକମାନେ ବୋଧହୁଏ ଟିକେ ଦୂରେଇ ରହିବାକୁ ପସନ୍ଦ କରନ୍ତି ବୋଲି ଆମର ଏକ ଧାରଣା ଅଛି। ତେବେ ଏଠାରେ ଏହି ସମନ୍ୱୟ ପ୍ରକୃତରେ ସମ୍ଭବ ହେଲା କିପରି? କିଛି ଖାସ୍ କାରଣ ଅଛି କି?
ବୁଝିଲେ ତ, ଏହାକୁ ଆମେ ଏକ ହସ୍ତତନ୍ତ ଲୁଗା ବୁଣିବା ପ୍ରକ୍ରିୟା ସହ ତୁଳନା କରିପାରିବା। ଯେମିତିକି ବୟସ୍କମାନେ ହେଉଛନ୍ତି ମୂଳ ସୂତା। ସେମାନେ ନିଜର ପରମ୍ପରା ଏବଂ ଅଭିଜ୍ଞତାର ଭିତ୍ତିଭୂମି ଯୋଗାଇଥିଲେ।
ଆରେ ବାଃ, ଏହା ତ ବହୁତ ସୁନ୍ଦର ଉଦାହରଣ। ଆଉ ଯୁବବାହିନୀର ଭୂମିକା?
ଯୁବବାହିନୀ ହେଉଛନ୍ତି ସେହି ରଙ୍ଗୀନ ସୂତାଭଳି, ଯେଉଁମାନେ ନିଜର ଶକ୍ତି ଏବଂ ନୂତନ କାର୍ଯ୍ୟଦକ୍ଷତା ଦ୍ୱାରା ସେହି ପରମ୍ପରାକୁ ଏକ ସୁନ୍ଦର ରୂପ ଦେଲେ। ଯେତେବେଳେ ଯୁବକମାନଙ୍କୁ କେବଳ ନିର୍ଦ୍ଦେଶନା ଦେଇ ସେମାନଙ୍କୁ ଦାୟିତ୍ୱ ସହ ଯୋଡ଼ାଯାଏ,
ସେମାନେ ନିଜର 100% ସମର୍ପଣ ଦେଇଥାନ୍ତି। ଠିକ୍ କହିଲି ନା?
ବିଲକୁଲ ଠିକ୍। ଆଉ ସେହି ସମର୍ପଣ କେତେ ଗଭୀର ଥିଲା, ତାହା ସେମାନଙ୍କର ଶେଷ ଦିନର ସମୟ ସାରଣୀ ଦେଖିଲେ ହିଁ ସ୍ପଷ୍ଟ ହୋଇଯାଏ।
ମାନେ ସତ କହିବାକୁ ଗଲେ ସେହି ସମୟ ସାରଣୀ ଶୁଣିଲା ବେଳକୁ ମୋତେ ହିଁ ଥକା ଲାଗିଯାଉଛି। ଦିନ ତମାମ କ୍ରମାଗତ ଭାବେ ପୁରାଣ ପାଠ ହେଲା, ତାପରେ ଠିକ୍ ଅପରାହ୍ନ 4ଟାରେ ଭୋଗ ବଣ୍ଟନ ହେଲା।
ଆଉ ତାପରେ ସନ୍ଧ୍ୟା 7ଟାରେ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁଙ୍କୁ ନେଇ ଏକ ଭବ୍ୟ ଭାଗବତ କାର୍ଯ୍ୟକ୍ରମ ଆୟୋଜିତ ହେଲା।
ତାପରେ ରାତି 10ଟାରେ ବିରାଟ ସାମୂହିକ ଭୋଜନ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ରାତି 1ଟା ପର୍ଯ୍ୟନ୍ତ ଭାଗବତ ଆଲୋଚନା ଚାଲିଲା। ଏହା ଏକ ଆଧ୍ୟାତ୍ମିକ ମାରାଥନ ନୁହେଁ ତ ଆଉ କ'ଣ? ମାନେ ଏତେ ଲମ୍ବା ସମୟ ଧରି ଲୋକମାନେ ଗୋଟିଏ ସ୍ଥାନରେ ଏକାଠି ଯୋଡ଼ି ହୋଇ ରହିବାର ରହସ୍ୟ କ'ଣ ହୋଇପାରେ?
ରହସ୍ୟଟି ସେଇ ସାମୂହିକ ଅନୁଭୂତିର ମନୋବିଜ୍ଞାନରେ ହିଁ ଲୁଚି ରହିଛି। ଆପଣ ଦେଖନ୍ତୁ, ଦିନବେଳା ଲୋକେ ନିଜ ନିଜର ପେସାଦାର କାମ, ସାମାଜିକ ସ୍ଥିତି ଏବଂ ଅର୍ଥନୈତିକ ସ୍ତରକୁ ନେଇ ବଞ୍ଚନ୍ତି।
ତାହା ତ ସାଧାରଣ କଥା। ସମସ୍ତେ ନିଜ ନିଜ ଦୁନିଆରେ ବ୍ୟସ୍ତ।
ଠିକ୍। କିନ୍ତୁ ରାତି 10ଟାରେ ଯେତେବେଳେ ସମସ୍ତେ ଗୋଟିଏ ସ୍ଥାନରେ ତଳେ ବସି ଏକାଠି ପ୍ରସାଦ ସେବନ କରନ୍ତି, ସେତେବେଳେ ସେହି ସବୁ ସାମାଜିକ ପାର୍ଥକ୍ୟ ବା ବାଧାବିଘ୍ନ ଆପେ ଆପେ ମିଳିଯାଇଥାଏ। ଆଉ ତା ସହିତ ବିଳମ୍ବିତ ରାତିର ପରିବେଶରେ ଏକ ପ୍ରକାର ନୀରବତା ଥାଏ।
ସେ ଶାନ୍ତ ପରିବେଶରେ ମନ ବି ଏକାଗ୍ର ହୋଇଯାଏ।
ଏକଦମ। ରାତି 1ଟା ବେଳେ ଯେତେବେଳେ ଗାଁ ଲୋକେ ଏକାଠି ବସି ପୁରାଣ ଆଲୋଚନା କରନ୍ତି, ସେମାନେ ମାନସିକ ସ୍ତରରେ ଅଧିକ ଉନ୍ମୁକ୍ତ ଏବଂ ସମ୍ବେଦନଶୀଳ ହୋଇଯାନ୍ତି। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ଏକ ଆବେଗିକ ବନ୍ଧନ ସୃଷ୍ଟି ହୁଏ, ଯାହାକି ଦିନବେଳାର ସାଧାରଣ ସଭାସମିତିରେ କେବେ ବି ସମ୍ଭବ ନୁହେଁ।
ଆଚ୍ଛା, ତେଣୁ ଏଠାରେ ପୁରାଣ ପାଠ କେବଳ ଧର୍ମଗ୍ରନ୍ଥ ପଢ଼ିବା ମଧ୍ୟରେ ସୀମିତ ନୁହେଁ, ବରଂ ଏହା ଗୋଟିଏ ଗାଁର ସମସ୍ତ ଲୋକଙ୍କୁ ଏକାଠି ବାନ୍ଧି ରଖିବାର ଏକ ସାମାଜିକ ଅଠା ଭଳି କାମ କରୁଛି ବୋଲି ଆମେ କହିପାରିବା।
ବିଲକୁଲ। ଆଉ ସେଥିପାଇଁ ହୁଏତ ଆଖପାଖ ଅଞ୍ଚଳର ଲୋକେ କେନାଭେଟା ଗ୍ରାମବାସୀଙ୍କର ଏହି ପ୍ରୟାସକୁ ଏତେ ଭୂୟସୀ ପ୍ରଶଂସା କରୁଛନ୍ତି। ଗୋଟିଏ ଗାଁ କିପରି ଏକତା ଏବଂ ସଂସ୍କୃତିର ବାର୍ତ୍ତା ବାଣ୍ଟିପାରିବ, ତାହା ସେମାନେ ପ୍ରମାଣିତ କରିଦେଇଛନ୍ତି।
ସତରେ ଏହା ବହୁତ ପ୍ରେରଣାଦାୟକ। ଆମେ ପ୍ରାୟତଃ ଭାବୁ ଯେ ଆଧୁନିକତା ଆମକୁ ପରସ୍ପରଠାରୁ ଦୂରେଇ ନେଉଛି, କିନ୍ତୁ ଏହି ଘଟଣା ସେହି ଚିନ୍ତାଧାରାକୁ ଭୁଲ ପ୍ରମାଣିତ କରିଦେଲା।
ହଁ, କେନାଭେଟାର ଏହି ଉତ୍ସବ ଦେଖାଇଦେଲା ଯେ ଯଦି ପରମ୍ପରାକୁ ସଠିକ୍ ଭାବେ ପରିଚାଳନା କରାଯାଏ ଆଉ ନୂଆ ପିଢ଼ିକୁ ଏଥିରେ ସାମିଲ କରାଯାଏ, ତେବେ ତାହା ବିଚ୍ଛିନ୍ନତା ନୁହେଁ, ବରଂ ମିଳନର ଏକ ବଡ଼ ମାଧ୍ୟମ ପାଲଟିପାରେ।
ଠିକ୍ କହିଲେ। ସମସ୍ତେ ମିଶି କାମ କଲେ ଗୋଟିଏ ସାଧାରଣ ଗ୍ରାମ କିପରି ନିଜର ଏକ ଅସାଧାରଣ ପରିଚୟ ସୃଷ୍ଟି କରିପାରେ, ଏହା ତାହାର ଏକ ଜ୍ୱଳନ୍ତ ନିଦର୍ଶନ। ଏହା ନିଶ୍ଚିତ ଭାବରେ ଚିନ୍ତା କରିବା ଭଳି ଏକ ବିଷୟ।
ହଁ, ଆଉ କଳ୍ପନା କରିବା ମଧ୍ୟ ଆଶ୍ଚର୍ଯ୍ୟଜନକ ଯେ ଗୋଟିଏ ଛୋଟ ଗାଁର ପ୍ରାଚୀନ ପରମ୍ପରା ଆଜିର ସମୟରେ ବି ଏତେ ଶକ୍ତିଶାଳୀ ସାମାଜିକ ଏକତା ସୃଷ୍ଟି କରିପାରୁଛି।
ଏକଦମ। ଏହି ବ୍ୟସ୍ତବହୁଳ ଆଉ ଡିଜିଟାଲ ଯୁଗରେ ମଣିଷ ପ୍ରାୟତଃ ନିଜକୁ ଏକାକୀ ଅନୁଭବ କରୁଛି। ତେଣୁ ଏହିଭଳି ଘଟଣା ଆମ ସମସ୍ତଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ିଯାଏ। ଆମ ଚାରିପାଖରେ ଆଉ କେଉଁ ସବୁ ଭୁଲି ଯାଇଥିବା ସ୍ଥାନୀୟ ପରମ୍ପରା ରହିଛି, ଯାହାକୁ ପୁନର୍ଜୀବିତ କଲେ ତାହା ପୁଣିଥରେ ମଣିଷକୁ ମଣିଷ ସହ ଯୋଡ଼ିବାରେ ସାହାଯ୍ୟ କରିବ? ଏହା ଏମିତି ଏକ ବିଚାର ଯାହା ଉପରେ ନିଶ୍ଚୟ ଆମେ ସମସ୍ତେ ଧ୍ୟାନ ଦେବା ଉଚିତ।